ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 26 ତାରିଖ ମଙ୍ଗଳବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଗଣତନ୍ତ୍ରର ମହାପର୍ବ, ପ୍ରଥମ ଥର ଭୋଟ ଦେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ। ଗଣତନ୍ତ୍ରର ମହାପର୍ବରେ ଭାଗ ନେବେ ଯୁବ ଭୋଟର। ପ୍ରଥମ ଥର ପାଇଁ ରାଜ୍ୟରେ ଇଭିଏମ୍ରେ ଭୋଟ ଦେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗ। 10 ବର୍ଷ ଭିତରେ ଭୋଟରଙ୍କର ଧ୍ରୁବୀକରଣ ହୋଇଥିଲା, କିନ୍ତୁ ଏଥର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ପ୍ରାର୍ଥୀ ଯୁବକଙ୍କର ରୋଜଗାର, ରାଜ୍ୟ ଏବଂ ଦେଶର ବିକାଶକୁ ପାଥେୟ କରିବ, ତାକୁ ହିଁ ନିର୍ବାଚନରେ ଜନପ୍ରତିନିଧି ଭାବେ ବାଛିବେ ବୋଲି ମତ ପ୍ରକାଶ ପାଇଛି। ରାଜ୍ୟର 7 ଲକ୍ଷରୁ ଅଧିକ ଯୁବକ ଯୁବତୀ ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଦେବେ ଭୋଟ। ଇଭିଏମ୍ ବଟନ୍ ଚିପି ସାଉଁଟିବେ ନୂଆ ଅନୁଭୂତି। ଗଣତନ୍ତ୍ର ମହାପର୍ବରେ ନିଜ ସ୍ୱାଧୀନ ମତାଧିକାର ସାବ୍ୟସ୍ତ କରିବାର ପାଇବେ ଅପୂର୍ବ ସୁଯୋଗ। ସପ୍ତାହକ ମଧ୍ୟରେ ଆମେରିକାରେ ତାଜା କ୍ଷୀର ଲଞ୍ଚ କରିବ ଅମୁଲ। ପ୍ରଥମ ଥର ପାଇଁ ଅମୁଲ ତାଜା କ୍ଷୀର ଭାରତ ବାହାରେ ଉପଲବ୍ଧ ହେବ ଏବଂ ଗୁଜରାଟ ସମବାୟ ଦୁଗ୍ଧ ମାର୍କେଟିଂ ଫେଡେରେସନ ଭାରତୀୟ ପ୍ରବାସୀ ଏବଂ ଏସୀୟ ଜନସଂଖ୍ୟାକୁ ସେବା ଯୋଗାଇବା ପାଇଁ ଏକ ସପ୍ତାହ ମଧ୍ୟରେ ଆମେରିକା ବଜାରରେ ଚାରି ପ୍ରକାରର କ୍ଷୀର ଲଞ୍ଚ କରିବ। ସପ୍ତାହକ ମଧ୍ୟରେ ଅମୁଲ ତାଜା, ଅମୁଲ ଗୋଲ୍ଡ, ଅମୁଲ ଶକ୍ତି ଏବଂ ଅମୁଲ ସ୍କିମ୍ ଏନ୍ ଟ୍ରିମ୍ ଆମେରିକା ବଜାରରେ ଉପଲବ୍ଧ ରହିବ। 29 ତାରିଖ ପରଠାରୁ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟରେ ବଢ଼ିବ ତାତି। 29 ତାରିଖରୁ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ ପ୍ରଥମ ସପ୍ତାହରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ମୁଖ୍ୟତଃ ପାଗ ଶୁଖିଲା ରହିବ, ଶୁଷ୍କ ବାୟୁ ପ୍ରବାହିତ ହେବ। ଏହା ସହିତ ପଶ୍ଚିମା ଝଡ଼ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ବର୍ଷା ହେବାର ସମ୍ଭାବନା ନାହିଁ, ତେଣୁ ଦିନ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆସନ୍ତା ସପ୍ତାହରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 39 ଡିଗ୍ରୀ ରହିବ ତାପମାତ୍ରା। 3 ଦିନ ପରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଶା କରାଯାଉଛି। ଏଲ୍ଆଇସିର ବମ୍ପର ସ୍କିମ୍, ଝିଅ ବିବାହର ଚିନ୍ତା ଗଲା, ଜମା କରନ୍ତୁ 121 ଟଙ୍କା, ମିଳିବ 27 ଲକ୍ଷ। ଛୁଆଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଲ୍ଆଇସିର ବମ୍ପର ସ୍କିମ୍ ରହିଛି। ସମସ୍ତଙ୍କ ଘରେ ଝିଅ ଜନ୍ମ ହେଲା ମାତ୍ରେ ଝିଅର ଭବିଷ୍ୟତ କଥାକୁ ନେଇ ବାପା ମା ଚିନ୍ତା କରନ୍ତି। ଏଥିପାଇଁ ଭଲ ବିନିଯୋଗ ପଲିସି ମଧ୍ୟ ନେବାକୁ ଯୋଜନା କରନ୍ତି। ଆଜି ଆମେ ଏଲ୍ଆଇସିର ଏଭଳି ଏକ ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏଲ୍ଆଇସି କେବଳ ଝିଅ ବିବାହ ପାଇଁ ପ୍ଲାନ୍ କରିଛି। ଏଲ୍ଆଇସି ତରଫରୁ ଆରମ୍ଭ ଏହି ପଲିସିର ନାଁ ରହିଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ 121 ଟଙ୍କା ପ୍ରତିଦିନ ହିସାବରେ ପାଖାପାଖି 3600 ଟଙ୍କା ମାସିକ ପ୍ରିମିୟମରେ ଏହି ପ୍ଲାନ୍କୁ ଆପଣମାନେ ନେଇପାରିବେ। କିନ୍ତୁ ଯଦି ଆପଣ କମ୍ କିମ୍ବା ଅଧିକ ପ୍ରିମିୟମ କରିବାକୁ ଚାହାନ୍ତି, ତେବେ ମଧ୍ୟ କରିପାରିବେ। ଏଲ୍ଆଇସିର ଏହି ଖାସ୍ ପଲିସିରେ ପ୍ରତିଦିନ ଆପଣ ଯଦି 121 ଟଙ୍କା ଜମା କରନ୍ତି, ତେବେ 25 ବର୍ଷରେ ଆପଣ 27 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ଯଦି ପଲିସି ନେବା ପରେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ପରିବାରକୁ ପଲିସିର ପ୍ରିମିୟମ ଭରିବାକୁ ପଡ଼ିବ ନାହିଁ, ଆଉ ପ୍ରତିବର୍ଷ 1 ଲକ୍ଷ ଟଙ୍କା ମିଳିବ। ଏହା ବ୍ୟତୀତ 25 ବର୍ଷ ପୂରା ହେବା ପରେ ପଲିସି ଧାରକଙ୍କର ନୋମିନିକୁ 27 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ଖରାଦିନ ଆରମ୍ଭରୁ ଆଳୁ ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ଖରାଦିନ ପୂର୍ବରୁ ବଜାରରେ ମହରଗ ରହିଛି ଆଳୁ। ଅମଳ ସମୟରେ ବି ଉଚ୍ଚା ଦର। ପଖାଳ ସହ ଆଳୁ ସିଝା ଖାଇବାକୁ ବି ଲାଗୁଛି କଷ୍ଟ। ସାରା ରାଜ୍ୟରେ ଏବେ ନୂଆ ଆଳୁ ଆସିଥିବା ବେଳେ ହୋଲସେଲ୍ କିଲୋ ପ୍ରତି 20 ଟଙ୍କା ଏବଂ ଖୁଚୁରା ବଜାରରେ 25 ଟଙ୍କାରେ ବିକ୍ରି ହେଉଛି। ଚାହିଦା ଅନୁସାରେ କୋଲକାତାରୁ ଆଳୁ ଆସୁଥିବା ବେଳେ ଏବେ ପରିବହନ ଖର୍ଚ୍ଚ ଅଧିକ ରହୁଛି। ତା ସହିତ ଲେବର ଚାର୍ଜ ମିଶିଲେ କିଲୋ ପ୍ରତି 10 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ତେଣୁ ଦର ଅଧିକ ରହୁଛି ବୋଲି କହିଛନ୍ତି ବ୍ୟବସାୟୀ। ତେବେ ମାସେ ଦେଢ଼ ମାସ ମଧ୍ୟରେ ଦର ଆହୁରି କମିପାରେ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। କାରଣ ଏବେ ଯେତିକି ଆଳୁ ଆସୁଛି, ତାହା ଅନୁସାରେ ଚାହିଦା ଅଧିକ ରହୁଥିବାରୁ ଦର ଟିକେ ଉଚ୍ଚା ରହୁଛି ବୋଲି ବ୍ୟବସାୟୀ କହିଛନ୍ତି। କଠୋର ହେଲେ ସରକାର। ପାଣି ନଷ୍ଟ କରି 22ଟି ପରିବାର ଦେଲେ 5000 ଟଙ୍କା ଫାଇନ୍। ପାଣି ହେଲା କାଳ, ଜଳ ନଷ୍ଟ କରି ଗଣିଲେ ଟଙ୍କା। 100 କି 200 ନୁହେଁ, 22ଟି ପରିବାର ଦେଇଛନ୍ତି 5000 ଟଙ୍କା। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଗତ କିଛି ଦିନ ହେବ ନିରନ୍ତର ଭାବରେ ଜଳର ସଙ୍କଟ ଦେଖିବାକୁ ମିଳୁଛି। ଏଥିସହିତ କିଛି ପରିବାର ଏହି ସଙ୍କଟ ସମୟରେ ମଧ୍ୟ ଜଳ ନଷ୍ଟ କରୁଛନ୍ତି। ବାଙ୍ଗାଲୋରରୁ ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ବାଙ୍ଗାଲୋରର ମୋଟ 22ଟି ପରିବାର ଉପରେ 5000 ଟଙ୍କା ଲେଖାଏଁ ଜୋରିମାନା ଲଗାଇଛି। ସମୁଦାୟ 1 ଲକ୍ଷର ସାମୂହିକ ଜୋରିମାନା ସଂଗ୍ରହ କରିଛି ବୋର୍ଡ। ବାସ୍ତବରେ ସୋସିଆଲ ମିଡିଆ ମାଧ୍ୟମରେ ଗ୍ରହଣ କରାଯାଇଥିବା ଅଭିଯୋଗ ଉପରେ ବୋର୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଆଜି ଜାଣନ୍ତୁ 10 ଗ୍ରାମ ସୁନା ପ୍ରତି କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,820 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,250 ଟଙ୍କା ଏବଂ 66,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 61,250 ଟଙ୍କା ଏବଂ 66,820 ଟଙ୍କା ରେକର୍ଡ ହୋଇଛି। ହୋଲି ପରେ ଆସିପାରେ ବିଜେଡିର ଲୋକସଭା ପ୍ରାର୍ଥୀ ତାଲିକା। ସରିଲାଣି 17ଟି ସିଟ୍ର ସମୀକ୍ଷା। ହୋଲି ପରେ ଆସିପାରେ ବିଜେଡିର ଲୋକସଭା ପ୍ରାର୍ଥୀ ତାଲିକା। ଏହାରି ମଧ୍ୟରେ 17ଟି ଲୋକସଭା କ୍ଷେତ୍ରର ସମୀକ୍ଷା କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାକି ଚାରୋଟି ଲୋକସଭା କ୍ଷେତ୍ରର ସମୀକ୍ଷା ଖୁବ୍ ଶୀଘ୍ର ଶେଷ ହେବ। ତେବେ 11ଟି ଲୋକସଭା ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। 17ଟି ଲୋକସଭା କ୍ଷେତ୍ରର ସରିଲାଣି ସମୀକ୍ଷା। ଖୁବ୍ ଶୀଘ୍ର ବାକି ଚାରୋଟି ଲୋକସଭା କ୍ଷେତ୍ରର ହେବ ସମୀକ୍ଷା। ବିଜେପି ପରେ ଖୁବ୍ ଶୀଘ୍ର ଲୋକସଭା ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସମ୍ଭବତଃ ହୋଲି ପରେ ଆସିଯିବ ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସୁଦ୍ଧା 17ଟି ଲୋକସଭା କ୍ଷେତ୍ରର ସମୀକ୍ଷା ସରିଲାଣି। ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, ଆସ୍କା, କନ୍ଧମାଳ, ଭୁବନେଶ୍ୱର, ବରଗଡ଼, ସୁନ୍ଦରଗଡ଼, କଟକ, ଜଗତସିଂହପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଯାଜପୁର ଲୋକସଭା କ୍ଷେତ୍ରର ସମୀକ୍ଷା ସହିତ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ନୂଆ ଉର୍ଜା ଏବଂ ଉତ୍ସାହ ନେଇ ଆସୁଛି ରଙ୍ଗର ପର୍ବ। ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରବିବାର ଦିନ ଦେଶବାସୀଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟରେ ଲେଖିଛନ୍ତି, ଦେଶରେ ମୋର ସମସ୍ତ ପରିବାରଜନଙ୍କୁ ହୋଲିର ଅନେକ ଅନେକ ଶୁଭକାମନା। ସ୍ନେହ ଏବଂ ସଦ୍ଭାବର ରଙ୍ଗର ଏହି ପାରମ୍ପରିକ ପର୍ବ ଆପଣଙ୍କ ସମସ୍ତଙ୍କ ଜୀବନରେ ନୂଆ ଉର୍ଜା ଏବଂ ନୂଆ ଉତ୍ସାହ ନେଇ ଆସୁ। ଆଜି ସାରା ଦେଶରେ ହୋଲିକା ଦହନ ପାଳନ ହେଇଛି। ହିନ୍ଦୁ ଧର୍ମରେ ଏହି ଦିନର ଗୁରୁତ୍ୱ ଅଧିକ ରହିଛି। ଏହି ଦିନକୁ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ରୂପରେ ପାଳନ କରାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ଏହି ଦିନ ରାକ୍ଷସୀ ହୋଲିକାର ଅନ୍ତ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଭକ୍ତ ପ୍ରହ୍ଲାଦର ପ୍ରାଣ ରକ୍ଷା ହୋଇଥିଲା। ସେବେଠାରୁ ପ୍ରତିବର୍ଷ ହୋଲିର ଗୋଟିଏ ଦିନ ପୂର୍ବେ ହୋଲିକା ଦହନ କରାଯାଏ। ଦେଶରେ ବୟସ୍କଙ୍କ ପାଇଁ ଖୁବ୍ ଶୀଘ୍ର ଯକ୍ଷ୍ମା ଟିକା ଉପଲବ୍ଧ ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ରବିବାର ଦିନ କହିଛି ଯେ ଭାରତରେ ବୟସ୍କଙ୍କ ଉପରେ ଯକ୍ଷ୍ମା ଟିକା ଏମ୍ଟିବି ଭିସ୍ର କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତ ବାୟୋଟେକ୍ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ପେନ୍ର ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଫ୍ୟାବ୍ରି ଦ୍ୱାରା ମାନବ ଉତ୍ସରୁ ପ୍ରସ୍ତୁତ ଯକ୍ଷ୍ମା ବିରୁଦ୍ଧରେ ଏହା ହେଉଛି ପ୍ରଥମ ଟିକା। ଏହି ଟିକା ଆସିବା ପରେ କିଶୋର କିଶୋରୀ ଏବଂ ବୟସ୍କମାନେ ଯକ୍ଷ୍ମା ଭଳି ମାରାତ୍ମକ ରୋଗରୁ ମୁକ୍ତି ପାଇବେ। ବିଶ୍ୱର 28% ଯକ୍ଷ୍ମା ରୋଗୀ ଜମା ହେଉଥିବା ଦେଶରେ ବୟସ୍କ ଏବଂ କିଶୋରଙ୍କର ପରୀକ୍ଷା ପାଇଁ ଏହା ଏକ ବଡ଼ ପଦକ୍ଷେପ। ବିଶେଷକରି ଭାରତରେ ଯକ୍ଷ୍ମା ମୃତ୍ୟୁର ଏକ ପ୍ରମୁଖ ସଂକ୍ରାମକ କାରଣ ବୋଲି ବାୟୋଫ୍ୟାବ୍ରିର ସିଇଓ ଏହା କହିଛନ୍ତି। ଏଥର ଅମରନାଥ ଯାତ୍ରାରେ ମିଳିବ 5G ନେଟୱାର୍କର ସୁବିଧା, ଜାଣନ୍ତୁ କେବେ ହେଉଛି ଆରମ୍ଭ। ମହାଦେବଙ୍କର ଭକ୍ତମାନେ ପ୍ରତିବର୍ଷ ଅମରନାଥ ଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି। ଭକ୍ତମାନେ ମହାଦେବଙ୍କର ଦର୍ଶନ ପାଇବା ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ଚଳିତ ବର୍ଷ ଅମରନାଥ ଯାତ୍ରା 29 ଜୁନ୍ରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଅମରନାଥ ଯାତ୍ରା ପ୍ରାୟ 52 ଦିନ ଧରି ଚାଲିବ। ଗତବର୍ଷ ବିଷୟରେ କହିବାକୁ ଗଲେ ଏହି ଯାତ୍ରା ଜୁଲାଇ 1ରୁ ଆରମ୍ଭ ହୋଇ 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଥର ପାଇଁ ଅମରନାଥ ଯାତ୍ରାର ଉଭୟ ମାର୍ଗରେ ଭକ୍ତମାନଙ୍କୁ 5G ନେଟୱାର୍କର ସୁବିଧା ଯୋଗାଇ ଦିଆଯିବ। ରାସ୍ତାରେ ପ୍ରାୟ 10ଟି ମୋବାଇଲ ନେଟୱାର୍କ ଲଗାଯିବ। ଏହା ବ୍ୟତୀତ 24 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିବ। ୟୁଟ୍ୟୁବ୍ର ମୋନାଲିସାଙ୍କ ଘରେ ଚଢ଼ାଉ। ମାଙ୍କଡ଼ ସହ ଭିଡ଼ିଓ ସେୟାର କରି ହୋଇଥିଲେ ପ୍ରସିଦ୍ଧ। ବେଆଇନ ଭାବେ ମାଙ୍କଡ଼ ରଖି ସେମାନଙ୍କ ସହିତ ଫଟୋ ଏବଂ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିବା ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ରଙ୍କ ପାଇଁ ମହଙ୍ଗା ହୋଇପଡ଼ିଛି। ଏନେଇ ଅଭିଯୋଗ ହେବା ପରେ ରବିବାର ଦିନ ବନ ବିଭାଗର ଦୁଇଟି ଟିମ୍ ତାଙ୍କ ଯାଜପୁର ବ୍ଲକ ଜହଳ ଗାଁସ୍ଥିତ ବାସଭବନରେ ଚଢ଼ାଉ କରିଛି। ଚଢ଼ାଉ ଖବର ପାଇ ଦମ୍ପତି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ନମ୍ବର ମଧ୍ୟ ରୁଜୁ ହୋଇଛି। ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ମୋନାଲିସାଙ୍କ ନାଁରେ ଅଭିଯୋଗ ଥିଲା, ସେ ଏଥିରୁ ନିବୃତ୍ତ ରହିବେ ବୋଲି ବନ ବିଭାଗକୁ ଲିଖିତ ଭାବରେ ଜଣାଇଥିଲେ। ଏହା ସତ୍ତ୍ୱେ ସେ ପୂର୍ବପରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିବାରେ ଲାଗିଥିଲେ। ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା, 2027 ଯାଏଁ ମିଳିବ କାଳିଆ ଯୋଜନା ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା ମଧ୍ୟ ହୋଇଛି, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟର ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହିତ ଚାଷୀଙ୍କର କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷ ଏବଂ ଚାଷୀଙ୍କର ସମୃଦ୍ଧି ନୂଆ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରୁଛି। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2026 ଏବଂ 27 ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କାକୁ ବୃଦ୍ଧି କରାଯାଇଛି।